ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲଭଟ୍ଟା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଅଧିକାରୀ ଗୃହ ଶୁଭ ଉଦଘାଟନ ହୋଇଛି ଓ ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ପ୍ରାୟ 16ଟି ଗ୍ରାମ ପଞ୍ଚାୟତରେ ଉଦଘାଟନ ହୋଇଛି। ଅମଲଭଟ୍ଟା ପଞ୍ଚାୟତ ଅଧିକାରୀ ଗୃହ ପ୍ରାୟ 6,50,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ମୁଖ୍ୟ ଅତିଥି ନବରଙ୍ଗପୁର ଲୋକ ସଭା ସାଂସଦ ରମେଶ ଚନ୍ଦ୍ର ମାଝୀ ଉଦଘାଟନ କରିଛନ୍ତି। ସମ୍ମାନୀୟ ଅତିଥି ବିଧାୟକ ସଦାଶିବ ପ୍ରଧନୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେବକୀ ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନୟ ସାଗର ଅମଲଭଟ୍ଟା, ସରପଞ୍ଚ ପଦ୍ମାବତୀ ପରଜା, ନାୟବ ସରପଞ୍ଚ କର୍ଣ୍ଣ ଜାନି, ସମିତି ସଭ୍ୟ ସୁଶାନ୍ତ ହିଆଲ, ପୂର୍ବତନ ସରପଞ୍ଚ ପିତାମ୍ବର ପରଜା, ୱାର୍ଡ ମେମ୍ବର ଭାଗିରଥି ବିଷୋୟୀ, ତପନ ମୁଦୁଲି, ଏଇ ଓ ଜେଇ ଷ୍ଟାଫ, ପଞ୍ଚାୟତର କର୍ମକର୍ତ୍ତା ଓ ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜିର ଆଭିମୁଖ୍ୟ ହେଉଛି, ଆପଣମାନେ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାରଙ୍କର ଯେତେ ସବୁ ଆମର ଗ୍ରାମାଞ୍ଚଳର ଯେତେ ବିକାଶମୂଳକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏବଂ ଏଇ ଅଞ୍ଚଳର ଭିତ୍ତିଭୂମି ତାର ଡେଭଲପମେଣ୍ଟ ପାଇଁ ଯେତେ ସବୁ କାର୍ଯ୍ୟକ୍ରମ କରାଯାଇଛି, ସେଗୁଡ଼ାକର ଆଜି ଶୁଭ ଉଦ୍ଘାଟନ ହେଉଛି। ତାର ଭିତରେ ଅନେକ ଆମର କମ୍ୟୁନିଟି ସେଣ୍ଟର ରହିଛି, ଅନେକ ଅଙ୍ଗନବାଡ଼ି ରହିଛି, ଅନେକ ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ରହିଛି। ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଯୋଜନା ସବୁ ସରକାରଙ୍କର କାର୍ଯ୍ୟକାରୀ ହେଇଛି, ସେଗୁଡ଼ାକ ଆଜି ଉଦ୍ଘାଟନ ହେଉଛି।
ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।